ସୂଚନା ମିଡିଆ, ଖବରର ମାଧ୍ୟମ।
ମୋ ବଡ଼ ପୁଅ ମାନସ ସେଠି, ମୋ ବଡ଼ ପୁଅ ସିଏ ଯେଉଁ ଗୁଣି ଗାରେଡ଼ି ଆଣିକି ଘରେ ପୂଜା କରୁଛି। ଆମେ ବିରୋଧ କରିବାରୁ ସିଏ କହୁଛି, ତୁ ଆଉ ବାମ୍ବିଲରୁ ଜଣେ, ତମେ ଦୁଇ ଜଣ ଯାକ ମୋ ସ୍ତ୍ରୀକି ଗୁଣି କରିକିରି ଆଉ ମୋ ସଂସାର ଭସେଇ ଦେଲ, ମୁଁ ତୁମକୁ ମର୍ଡ଼ର କରିବି। ଏହା କହିକି ଆଜି ସକାଳୁ ଗୋଟେ ଯେଉଁ ଭୁଜାଲି ଧରିକିରି ମୋତେ ତଡ଼ିଲା ହାଣିବା ପାଇଁ। ମୁଁ ଜୀବନ ବିକଳରେ ପଳେଇଲି।
ପୁଅର ଗୁଣି ଗାରେଡ଼ିକୁ ବିରୋଧ କରିବାରୁ ବୃଦ୍ଧା ବାପା ମାଙ୍କୁ ମାଡ଼ ମାରି ଘରୁ ତଡ଼ିଦେଲା ନୃଶଂସ ପୁଅ। ହଁ ଦର୍ଶକ ବନ୍ଧୁ, କହିବାକୁ ଗଲେ ଅନ୍ଧାର ଗଳିରେ ଅନ୍ଧବିଶ୍ୱାସ। ପୁଅ ଘରେ ଗୁଣି ଗାରେଡ଼ି କରି ପୂଜା ଅର୍ଚ୍ଚନା କରୁଥିବାରୁ ବୃଦ୍ଧ ବାପା ମା କରିଥିଲେ ବିରୋଧ। ଏଥିରେ ପୁଅ ରାଗିଯାଇ ବୃଦ୍ଧ ବାପାକୁ ଧକ୍କା ତଣ୍ଟିଆ ମାରିବା ପରେ ଭୁଜାଲି ଧରି ବାପା ମାଙ୍କୁ କରିଥିଲା ଆକ୍ରମଣ। ଏମିତିକି ଘରକୁ ଫେରିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛି ନିଷ୍ଠୁର ପୁଅ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁଆ ଗ୍ରାମରେ। ଏ ଗ୍ରାମର ନୃସିଂହ ସେଠୀ, ବୟସ ତାଙ୍କର 65 ବର୍ଷ। ସେ ତିନି ପୁଅଙ୍କର ବିବାହ କାର୍ଯ୍ୟ ସାରିଦେଇ ବଡ଼ ପୁଅ ମାନସ ପାଖରେ ରହୁଥିଲେ। କିନ୍ତୁ ବଡ଼ ପୁଅ ମାନସ ସେଠୀ, ବୟସ ତାଙ୍କର ପ୍ରାୟ 40 ବର୍ଷ ହେବ, ଯିଏକି ପ୍ରତିଦିନ ଘରେ ଗୁଣିଆ ସହିତ ମଧ୍ୟରାତ୍ରିରେ ଗୁଣି ଗାରେଡ଼ିରେ ପୂଜା ଅର୍ଚ୍ଚନା କରିଥାଏ। ଏମିତିକି ଶନିବାର ରାତିରେ ମଧ୍ୟ ଗୁଣିଆ ସହିତ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲା ମାନସ। ତେବେ ଏସବୁ ଅନ୍ଧବିଶ୍ୱାସକୁ ବୃଦ୍ଧ ବାପା ମା କରିଥିଲେ ବିରୋଧ, ଯାହାଫଳରେ ରାଗି ଯାଇଥିଲା ପୁଅ ମାନସ। ରାତି ପାଇବା ପରେ ସକାଳୁ ସକାଳୁ ବୃଦ୍ଧ ବାପାକୁ ଘରୁ ଘୋଷାଡ଼ି ମାଡ଼ ମାରିଥିଲା। ପରେ ଏକ ଧାରୁଆ ଭୁଜାଲି ଧରି ବୃଦ୍ଧ ବାପା ମାଙ୍କୁ ଗୋଡ଼େଇଥିଲା ମାନସ। କୌଣସି ମତେ ବୃଦ୍ଧ ସ୍ୱାମୀ ସ୍ତ୍ରୀ ନିଜ ଜୀବନ ବଞ୍ଚାଇ ଭୁବନ ଥାନାର ଦ୍ୱାରସ୍ଥ ହେବା ସହିତ ପୁଅ ମାନସ ବିରୋଧରେ କରିଛନ୍ତି ଅଭିଯୋଗ।
ମୋ ବଡ଼ ପୁଅ ମାନସ ସେଠି, ମୋ ବଡ଼ ପୁଅ ସିଏ ଯେଉଁ ଗୁଣି ଗାରେଡ଼ି ଆଣିକି ଘରେ ପୂଜା କରୁଛି। ଆମେ ବିରୋଧ କରିବାରୁ ସିଏ କହୁଛି, ତୁ ଆଉ ବାମ୍ବିଲରୁ ଜଣେ, ତମେ ଦୁଇ ଜଣ ଯାକ ମୋ ସ୍ତ୍ରୀକି ଗୁଣି କରିକିରି ଆଉ ମୋ ସଂସାର ଭସେଇ ଦେଲ, ମୁଁ ତୁମକୁ ମର୍ଡ଼ର କରିବି। ଏହା କହିକି ଆଜି ସକାଳୁ ଗୋଟେ ଯେଉଁ ଭୁଜାଲି ଧରିକିରି ମୋତେ ତଡ଼ିଲା ହାଣିବା ପାଇଁ। ମୁଁ ଜୀବନ ବିକଳରେ ପଳେଇଲି। କଂସର କତିରୁ ମୋ ସାଇକେଲ ଛଡ଼େଇକିରି ମୋତେ କଂସର କତିରୁ ମାରିକିରି ମୋ ସାଇକେଲ ଛଡ଼େଇକି ନେଇକି ଦେଇକି ଆଇଲା କାହା ଘରେ। ମୁଁ ନିଆଶ୍ରା ହେଇକିରି ଜଣେ ମୋଟର ସାଇକେଲରେ ଯାଉଥିଲେ ଓଡ଼ିଶା ଆଡ଼େ, ମୁଁ ତା ଗୋଡ଼ ତଳେ ପଡ଼ି ଯାଇକି ଓଡ଼ିଶାରେ ମୋ ଭଉଣୀ ଘରେ ଯାଇକି ପହଞ୍ଚିଲି। ମୋ ଭଉଣୀ ଘରେ ପହଞ୍ଚିକି ତାଙ୍କ ମୋ ଭଣଜା ବୋହୂ ଖଟ ତଳେ ମୁଁ ଲୁଚିଲି। ସିଏ ଯାଇକି ମୋ ଭଣଜାଙ୍କ କତିରେ ଜବର ଗଣ୍ଡଗୋଳ କଲା। ମୋ ଭଣଜା ଦିହାଙ୍କ ଯାକ ଏକାଠି ହେଲାଠୁ ତାକୁ ଧମକା ଧମକି କଲାଠୁ, ଯେଉଁ ବାଡ଼େଇବୁ ପିଟିବୁ କହିଲାଠୁ ସେ ଡରିକି ପଳେଇଲା। ଆମେ ଆଜିକି 5 ଦିନ ହେଲା ସେଇ ଓଡ଼ିଶାରେ ଆଶ୍ରୟ ନେଇଛୁ। ଆଉ ଆଜି ସକାଳୁ ମୁଁ ଆସିଥିଲି ଘରକୁ। ଘରକୁ ଆସିବା ପରେ ସେ ମୋତେ ଏଇଭଳିଆ ବ୍ୟବହାର ମୋ ସାଙ୍ଗେ କରିକି ମୋତେ ତଡ଼ିଲା ହାରିକି ହାଣିଦେବା ପାଇଁ ଗୋଟେ ଛୁରୀ ଧରିଛି, ଗଞ୍ଜା କଟା ଛୁରୀ ଆଉ ଗୋଟେ ଭୁଜାଲି। ମୋତେ ଏବେ ମୁଁ ଆସିକି ଥାନାରେ ନ୍ୟାୟର ଆଶ୍ରୟ ନେଇଛି, ମୋତେ ବଞ୍ଚାନ୍ତୁ।
ଏବେ କ'ଣ ଚାହୁଁଛନ୍ତି ଆମର?
ମୋର ଆହୁରି ବି ଆଜ୍ଞା ଯୋଡ଼େ ପୁଅ ବୋହୂ, ମୋ ପରିବାର ସବୁ ଛୁଆ ଘରେ ଅଛନ୍ତି, ସେମାନଙ୍କୁ ବି ପଚରାଯାଉ। ସିଏ ତାଙ୍କୁ ବି ସେ ରଖେଇ ଦେଉନି ଆମ ହାତ ରଖେଇ ଦେଉନି।
ଆମ ଘର ବାରୁଆଁ। ଆମକୁ ଏମିତି ମାରପିଟ କରୁଛି, ଖଣ୍ଡା ଧରିକି ତଡ଼ୁଛି ମାରିବ ବୋଲି, ଗୁଣି ଗାରିବ ଆଣୁଛି। ଆଉ କହିଲାଠୁ ଗୁଣି ଗାରିବାକୁ ଆମେ କହୁଛୁ, କ'ଣ ପୁଅଟାକୁ ଆମେ ମାରିଦେବୁ ନା ଇଏ କରିବୁ? ଅଭିଯୋଗ କଲାଠୁ ଆମକୁ ମାରପିଟ କରୁଛି। ଆଉ ମୋ ସ୍ୱାମୀକି ଗଡ଼େଇ ତଡ଼େଇ ମାରିବାରୁ ମୁଁ ଅଭିଯୋଗ କରୁଛି ଆସି ଥାନାରେ। ଆଉ।
ଢେଙ୍କାନାଳରୁ ଦିବ୍ୟରଞ୍ଜନ ସାହୁଙ୍କ ସହ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।